ଆସ ଆସ, ଏଟା ଭାରି ବହକା ହଉଛି ଆଉ।
ମୁଁ ବଂଶୀ ଜାଗାରେ ବଂଶୀ ବଜାଉନି, ମୁଁ ମାଙ୍କ ମନ୍ଦିର ବଂଶୀ ବଜାଉଛି। ମୁଁ ଏଇଠି ବଜେଇବି, ଦେଖିବା ତମମାନେ ମୋର କଣ କରିବ।
ହଉ, ଚାଲ ବଜେଇ। ବଜା ଦେଖିବା।
ତୁ ଏଠି ବଂଶୀ ବଜେଇ ପାରିବୁନୁ, ଏଇଟା ଆମ ସମସ୍ତଙ୍କ ନିଷ୍ପତ୍ତି।
ଆଉ ମୁଁ ଏଇଠି ବଂଶୀ ବଜେଇବି, ଏଇଟା ମୋ ନିଷ୍ପତ୍ତି। ସବୁ କଣ କରିବ?
ଆପଣମାନେ ଭଦ୍ରଲୋକକୁ ମାରୁଛନ୍ତି କାହିଁକି?
ନା ନା ମ୍ୟାଡ଼ାମ, ଏଟା ଭଦ୍ର ନୁହଁ, ଏଟା ପୁରୁଣା ଅଭଦ୍ର, ତାକୁ ମାଡ଼ ଦରକାର ବୋଲି ମାଡ଼।
ରୁହନ୍ତୁ, ରୁହନ୍ତୁ ବାବୁମାନେ, ଦେଖନ୍ତୁ ବାବୁମାନେ, ଏଇଟା ହଉଛି ମାଙ୍କ ମନ୍ଦିର। ମାଙ୍କ ମନ୍ଦିରରେ କାହାକୁ ମାରିବା ଉଚିତ ନୁହେଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ବାବୁକୁ ଆପଣମାନେ ଛାଡ଼ି ଦିଅନ୍ତୁ। ଓ ବାବୁ, ଏ ବଇଁଶୀ ବଜାରରେ କଣ ମିଳୁଛି କହିଲେ? ଏଇ ପଇସାରେ ମାଡ଼ ଖାଉଛ, କଣ ଭଲ ଲାଗୁଛି? ଉଠ, ଲୋକମାନଙ୍କ କଥା ମାନି ଏଠୁ ପଳେଇ ଯାଅ। ଆରେ ଉଠ। ଓ ବାବୁ, ମତେ ଏମିତି ଭଗବାନ କରି ଚାହିଁଛ କଣ? ଚିହ୍ନିଛ ମତେ?
କିଛି କଥା ନାହିଁ, କିଛି କଥା ନାହିଁ। ମତେ ଖାଲି ତମକୁ ଦେଖିବାକୁ ଦିଅ ମାମା। ଅନେକ ଦିନ ହେଇଗଲା ଚାତକ ଭଳି ମୁଁ ଚାହିଁ ରହିଥିଲି ଆଉ ଭାବିଥିଲି ଜୀବନରେ ତମ ସହିତ ମୋର କେବେ ଦେଖା ହବନି।
ଦେଖୁଛନ୍ତି ନା ମ୍ୟାଡ଼ାମ, ଏଟା କେଡ଼େ ବହକା। ଆପଣ ତାକୁ ମାରୁରୁ ବଞ୍ଚେଇଲେ, ସେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ।
ଆଉ ୟାର ସବୁ କଥାବାର୍ତ୍ତା କହୁନି।
ଆଉ କଣ କହୁଛୁ?
ମୁଁ ହକ୍ କଥା କହୁଛି।
ମତେ ହକ୍ କଥା କହିବାକୁ ତମେ କିଏ? ନା ନା, କଣ ତମ ଉଦ୍ଦେଶ୍ୟ, କଣ ତମ ପରିଚୟ?
ପ୍ରଶ୍ନ ମତେ ନୁହଁ ମାମା, ମୁଁ ତମକୁ ପ୍ରଶ୍ନ ପଚାରିବି, ତମେ ମତେ ଉତ୍ତର ଦବ। କୁହ, କଣ ପାଇଁ 25 ବର୍ଷ ହେଲା ବଂଶୀ ବାଜୁଛି? ତମେ ମତେ ଉତ୍ତର ଦବ। ପ୍ରତୀକ୍ଷା ପ୍ରତୀକ୍ଷା କଣ ପାଇଁ ତମେ ମୋ ବୟସଟା ନଷ୍ଟ କରିଦେଲ?
କାହିଁକି ଉତ୍ତର ଦେବି ମୁଁ? ଆରେ କାହିଁକି ଉତ୍ତର ଦେବି? କିଏ ତମେ?
ଶ୍ରୀରାମ। ଏଇ ତମେ ମୋ ହାତରେ ଧରି ଦେଇଥିଲ ମୋହନ ବଂଶୀ, ମଥାରେ ବିଜୟର ଟୀକା, ଛାତି ଭିତରେ ଫେରି ପାଇବାର ଉମଙ୍ଗ। କୁହ, ଆଖିରୁ ତମ ପାଇଁ ପ୍ରତି ମୁହୂର୍ତ୍ତରେ ଗଡ଼ି ପଡୁଥିବା ଅମାନିଆ ଲୁହ। କୁହ, ମତେ ଚିହ୍ନିବା ପାଇଁ ତମର କେତେ ଠିକଣା ଦରକାର?
ତତେ ଚିହ୍ନିବା ପାଇଁ ମୋର ଆଉ କିଛି ବାକି ନାହିଁ। ତୋତେ ଲୋକମାନଙ୍କ ଆକ୍ରୋଶରୁ ବଞ୍ଚେଇ ମୁଁ ବହୁତ ବଡ ଭୁଲ କରିଛି। ତୁ ନା ଗୋଟେ ବଦ୍ଧ ପାଗଳ, ଗୋଟେ ଅମଣିଷ, ଗୋଟେ କାପୁରୁଷ ତୁ।
ମୁଁ ଗୋଟେ କାପୁରୁଷ ଦରକାର ନାହିଁ, ଦରକାର ତମେ ବିନା ମୋର ମହାପୁରୁଷ ହବା। ଏ ମନେ ରଖ, ତମକୁ ପାଇଗଲେ ମୁଁ ଭଲ ମଣିଷ ହେଇଯିବି, ସୁପୁରୁଷ ହେଇଯିବି, ମହାପୁରୁଷ ହେଇଯିବି। ଆସ ଆସ ମାମା, ମୋ ଅଭିଶପ୍ତ ଜୀବନରୁ ତମେ ମତେ ମୁକ୍ତି କର। ଆସ ମାମା, ଆସ ଆସ ମାମା।
ସେଟା ମନ୍ଦିର ମ୍ୟାଡ଼ାମ।
ଆରେ ରୁହ! କଣ ପାଇଁ ମାରୁଛ ତମେ ମତେ? କଣ ପାଇଁ ମାରୁଛ ତମେ?
ତଥାପି ଜାଣିପାରିଲେ କାହିଁକି ମାଡ଼ ହଉଛି ଏଠି, କାହିଁକି ବଇଁଶୀ ବଜଉଥିବେ? ତାପରେ ସେ ମ୍ୟାଡ଼ାମକୁ ଏତେ କଥା କହୁଛି, ସେ ତୋର କିଏ ବେ?
ସେ ମୋ ହୃଦୟର ପ୍ରଥମ ଭାଷା, ସେ ମୋ ମୁଣ୍ଡ ଉପର ଆକାଶ, ସେ ମୋ ପାଦ ତଳର ମାଟି, ସେ ମୋ ବିଶ୍ୱାସ ନିଶ୍ୱାସ, ସେ ମୋର ସବୁ କିଛି।
ତୁ କିଏ ବେ?
ମୁଁ ମୋ ପରିଚୟ ଚାହୁଁଛ?
ତୁ କିଏ? ହଁ।
ଜଳମଗ୍ନ ବିଧ୍ୱଂସ ଦ୍ୱାରିକା ନଗରୀର ଖଣ୍ଡେ ଭଙ୍ଗା ଇଟା ମୁଁ, ଯାହା ଉପରେ ବର୍ଷ ବର୍ଷ ଧରି ଶିଉଳି ମାରିଯାଇ ତା ପରିଚୟକୁ ନଷ୍ଟ କରିଦେଇଛି। ଆଉ ଆଜି ମୋ ହାତରେ ବଂଶୀ ଫେରେଇଦେବ ମୋ ପରିଚୟ, ଆଉ ଫେରେଇଦେବ ମୋ ପିଲାଦିନକୁ। ହଁ, ମୋ ପିଲା। ମାମା କୁଆଡ଼େ ଗଲା? ମାମା କୁଆଡ଼େ ଗଲା? ମାମା, ମାମା!
ଏଇଟା ଗୋଟେ ପାଗଳଟେ ବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।